ନିଜ ଟିମ୍କୁ ଧୋକା ଦେଲା ପାକିସ୍ତାନ। ଦେଇଥିବା ଚେକ୍ ବାଉନ୍ସ କଲେ ପାକ୍ ସରକାର। ବିଶ୍ୱାସଘାତକ କଲେ ସରକାର, ମୁହଁ ଖୋଲିଲେ ସଇଦ ଅଜମଲ। ପଦାରେ ପଡ଼ିଛି ପାକିସ୍ତାନର ଅସଲ ଚେହେରା। ଧୀରେ ଧୀରେ ସବୁ କଥା ସାମ୍ନାକୁ ଆସୁଛି, ଯାହାକୁ ନେଇ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ଆଉ ନିଜ ପିଲାମାନଙ୍କୁ କିପରି ଧୋକା ଦେଇଛି ପାକିସ୍ତାନ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ପାକିସ୍ତାନ 2025 ଏସିଆ କପ୍ ଭାରତଠାରୁ ହାରିବା ପରେ ଭିନ୍ନ ଭିନ୍ନ ମତ ଦେଉଛି, ସେହି ପାକିସ୍ତାନ ସରକାର ତାଙ୍କରି ପିଲାଙ୍କ ଟଙ୍କାକୁ ବାଉନ୍ସ କରିଦେଇଛନ୍ତି। ଏ କଥା ଶୁଣିବା ପରେ ସବୁଠି ଆଲୋଚନା ହେଉଛି ଯେ ଯିଏ ନିଜ ଦେଶର ନୁହନ୍ତି, ସିଏ ଅନ୍ୟମାନଙ୍କର କ'ଣ ହେବେ? କିନ୍ତୁ ଭାରତରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ସମ୍ପ୍ରତି ବିସିସିଆଇ ଏସିଆ କପ୍ 2025 ଜିତିବା ପାଇଁ ଟିମ୍ ଇଣ୍ଡିଆ ପାଇଁ 21 କୋଟି ପୁରସ୍କାର ରାଶି ଘୋଷଣା କରିଛି। ବିସିସିଆଇ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ଏବଂ ସର୍ବଦା ତାର ଖେଳାଳିମାନଙ୍କ ପାଇଁ ସର୍ବୋତ୍ତମ ସୁବିଧା, ଏହା ସହ ପୁରସ୍କାର ସୁନିଶ୍ଚିତ କରିଥାଏ। ଏହି କାରଣରୁ ଭାରତୀୟ କ୍ରିକେଟ ଖେଳାଳିମାନେ କେବଳ ପଡ଼ିଆରେ ନୁହେଁ, ବରଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସୁରକ୍ଷିତ ଏବଂ ସମ୍ମାନିତ ଅନୁଭବ କରନ୍ତି। 2025 ଏସିଆ କପ୍ ସମୟରେ ପାକିସ୍ତାନ କ୍ରିକେଟ ଦଳ ନିରନ୍ତର ବିବାଦରେ ଫସି ରହିଛି। ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କ କାରଣରୁ ଭାରତୀୟ ଖେଳାଳିମାନେ ଟ୍ରଫି ଗ୍ରହଣ କରିବାକୁ ମନା କରିବା ହେଉ, ପାକିସ୍ତାନ କ୍ରିକେଟ ପ୍ରଶାସନର ବିଫଳତା ହେଉ କିମ୍ବା ନକଭିଙ୍କ ଏସିଆ କପ୍ ଟ୍ରଫି ନେଇ ପଳାଇବା ହେଉ, ପ୍ରତ୍ୟେକ ପ୍ରସଙ୍ଗ ଧ୍ୟାନ ଆକର୍ଷଣ କରିଥିଲା। ଏବେ ପୂର୍ବତନ ପାକିସ୍ତାନୀ କ୍ରିକେଟର ସଇଦ ଅଜମଲଙ୍କ ଏକ ପୁରୁଣା ବୟାନ ସୋସିଆଲ ମିଡିଆରେ ପୁଣି ଦେଖାଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସଇଦ ଅଜମଲ 2009 ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ପାଇଁ ଜଣେ ଷ୍ଟାର ଖେଳାଳି ପ୍ରମାଣିତ ହୋଇଥିଲେ। ସେ 12 ୱିକେଟ୍ ନେଇଥିଲେ ଏବଂ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ ଅଜମଲ 35 ଟେଷ୍ଟ, 113 ଦିନିକିଆ ଏବଂ 64 ଟି-20 ମ୍ୟାଚ୍ ଖେଳି ମୋଟ 447 ୱିକେଟ୍ ନେଇଥିଲେ। ପ୍ରକୃତରେ ଅଜମଲ କହିଥିଲେ ଯେ 2009 ଟି-20 ବିଶ୍ୱକପ୍ ଜିତିବା ପରେ ପାକିସ୍ତାନ ଦଳକୁ ତାଙ୍କ ନିଜ ସରକାର ବିଶ୍ୱାସଘାତକ କରିଥିଲେ। ଲଣ୍ଡନର ଲର୍ଡସରେ ଖେଳାଯାଇଥିବା ଫାଇନାଲରେ ପାକିସ୍ତାନ ଟାଇଟଲ ଜିତିଥିଲା ଏବଂ ସମଗ୍ର ଦେଶ ଉତ୍ସବ ପାଳନରେ ଉଲ୍ଲସିତ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନୀ ଖେଳାଳିମାନଙ୍କୁ ପ୍ରତ୍ୟେକଙ୍କୁ 25 ଲକ୍ଷ ପାକିସ୍ତାନୀ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ଟଙ୍କା ବଣ୍ଟନ କରିବାର ସମୟ ଆସିଲା, ସରକାର ସେମାନଙ୍କୁ ଚେକ୍ ଦେଇଥିଲେ, ଯାହା ପରେ ବାଉନ୍ସ ହୋଇଗଲା। ଅଜମଲ ଏକ ପଡକାଷ୍ଟରେ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଚେକ୍ ବାଉନ୍ସ ହୋଇପାରେ ବୋଲି ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ପରେ ଯେତେବେଳେ ଖେଳାଳିମାନେ ଏହି ବିଷୟରେ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ ଯୋଗାଯୋଗ କରିଥିଲେ, ସେମାନେ ଦାୟିତ୍ୱ ନେବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ପିସିବି କହିଥିଲା ଯେ ଏହା ଏକ ସରକାରୀ ପ୍ରତିଶ୍ରୁତି ଥିଲା, ବୋର୍ଡର ନୁହେଁ। ଶେଷରେ ଖେଳାଳିମାନେ କେବଳ ଆଇସିସିରୁ ସିଧାସଳଖ ପୁରସ୍କାର ରାଶି ପାଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ପାକିସ୍ତାନ କ୍ରିକେଟ ଏବଂ ଏହାର ରାଜନୀତି କେତେ ପରିମାଣରେ ଜଡ଼ିତ। ବିଶ୍ୱକପ୍ ଜିତିବା ଭଳି ବଡ଼ ସଫଳତା ପରେ ମଧ୍ୟ ଖେଳାଳିମାନଙ୍କୁ ସମ୍ମାନଜନକ ପୁରସ୍କାର ପାଇବାରୁ ବଞ୍ଚିତ କରାଯାଇଥିଲା। ଅଜମଲଙ୍କ ଏହି ବୟାନ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। Bureau report, Argus digital.